ସମଗ୍ର ଦେଶ ଓ ରାଜ୍ୟରେ କରୋନା ଭୂତାଣୁକୁ ଆଖି ଆଗରେ ରଖି ସରକାରଙ୍କ ନିୟମ ଅନୁଯାୟୀ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ସେହିପରି କନ୍ଧମାଳ ଜିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ସମୟରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅତି ସୁନ୍ଦର ଭାବେ ପାଳନ ହୋଇଯାଇଛି। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ଖଜୁରୀପଡ଼ା ବ୍ଲକରେ ପାଳନ ହେଉଥିବା 74ତମ ସ୍ୱାଧୀନତା ଦିବସ। ବର୍ଷା ହୋଇଥିଲେ ମଧ୍ୟ ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ରନାଥ କହଁରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, WEO Priyapada Nayak, BSSO Trusharani Nayak, ABDO Dibya Singh Kanhar, DEO JE Rabinarayan Lenka, CDPO Gitanjali Panda ଏବଂ PT Rankanidhi ବେହେରାଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେଇ ଏହି 74ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।